ଭାଇଙ୍କ ଗାଡ଼ିରୁ ଏତେ ଧୂଆଁ କମି ବାହାରିଲା? ସୋ ହ୍ୟାଲୋ ଭାଇମାନେ, ଆଜି ହେଉଛି ଡେ 98 ମୋ ମିନି ବ୍ଲଗର। ଆଜି ସକାଳୁ ସକାଳୁ ମୁଁ ବାହାରିକି ଆସିଲା ବେଳକୁ ରାସ୍ତାରେ ଆଣ୍ଟି ମାନେ ସମସ୍ତେ କଳସ ନେଇକି ଆସୁଥିଲେ, ଯେହେତୁ ଆମ ଶିଶୁ ମନ୍ଦିର ପଡ଼ିଆରେ ଆଜି ଗାୟତ୍ରୀ ଯଜ୍ଞ ଥିଲା। ତ ସେଠୁ ବାହାରି ମୁଁ ସପକୁ ଆସି ସେଠୁ କିଛି ଦିଟା ଫୋର୍ସ କାର୍ବନ ନେଇ ଘରକୁ ଆସିଲା ବେଳକୁ ତମ ଶିଶୁ ମନ୍ଦିର ପଡ଼ିଆରେ ପୁରା ଟେଣ୍ଟ ମରା ହେଇଥିଲା। ଆଉ ଆଜି ଏଠିକି କିଏ ଆସିବେ, କିଏ କିଏ ଜାଣିଛ ଭାଇ, ନିହାତି କମେଣ୍ଟ କରିକି ଜଣେଇବ। ଆଉ ମୁଁ ଘର ୱାର୍କସପକୁ ଆସି ଭାଇଙ୍କ ହେଡଲାଇଟ୍ ଉପରେ ସ୍ମୋକ୍ ଫିଲ୍ମ ଆପ୍ଲାଏ କରିସାରିବା ପରେ ମୁଁ ଲାଗିଥିଲି ଭାଇଙ୍କର କିଛି ଦିଟା ପାର୍ଟ ଉପରେ ଫୋର୍ସ କାର୍ବନ ଆପ୍ଲାଏ କରିବା ପାଇଁ। ଆଉ ତାପରେ ମୁଁ କୋଣାର୍କ ବ୍ୟାଙ୍କକୁ ଆସିକି ସେଠି ଅଙ୍କଲ କେତେ କଣ କାମ କରୁଛନ୍ତି ଦେଖି ସାରିବା ପରେ ଘର ୱାର୍କସପକୁ ଆସି ଦେଖିଲା ବେଳକୁ ବାପା ମଧ୍ୟ ଭାଇଙ୍କ ଯେତେ ସବୁ ପାର୍ଟ ଥିଲା ତା ଉପରେ ଏପକ୍ସି ପ୍ରାଇମର ଆପ୍ଲାଏ କରିଦେଇଥିଲେ। ଆଉ ତାପରେ ମୁଁ ଲାଗିଥିଲି ଭାଇଙ୍କର ଯୋଉ କୁଲେଣ୍ଟ ବକ୍ସଟା ଥିଲା ତାକୁ ଚେଞ୍ଜ କରିବା ପାଇଁ। ତ ଭାଇଙ୍କ ବାଇକରେ କୁଲେଣ୍ଟ ବକ୍ସଟା ଫିଟିଂ କରିସାରିବା ପରେ ବାହାରକୁ ଆସି ଦେଖିଲା ବେଳକୁ ଆଉ ଏଠି କଣ ଏତେ ମାମୁଁ ମାନେ ଆସିଛନ୍ତି? କଣ ପାଇଁ ନା ଆମ ବଣିଆପାଳ ଶିଶୁ ମନ୍ଦିର ପଡ଼ିଆକୁ ଆଜି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ। ତ ସେଠି ମଧ୍ୟ କିଛି ପ୍ରୋଗ୍ରାମ ଦେଖି ସାରିବା ପରେ ଘର ୱାର୍କସପକୁ ଆସି ଦେଖିଲା ବେଳକୁ ଭାଇଙ୍କ ଗାଡ଼ିଟା ହେଇଥିଲା ପୁରା ଫିଟିଂ। ଆଉ ଭାଇମାନେ ମଧ୍ୟ ଆସିକି ପହଞ୍ଚିଥିଲେ ତାଙ୍କ ବାଇକର କେତେ କଣ କାମ ହେଲା ଦେଖିବା ପାଇଁ। ଆଉ ତାପରେ ପରେ ବାଇକରୁ ବାହାରି ଯାଇଥିଲା ପୁରା ଜୋରଦାରିଆ ଧୂଆଁ, ଯେହେତୁ ଭାଇଙ୍କ ସାଇଲେନ୍ସରରେ ସାଇଲେନ୍ସର କୋଟିଂ ହେଇଥିଲା, ତ ଧୂଆଁ ତ ଟିକେ ବାହାରିବ। ଆଉ ବାଇକର କାମ କେତେ କଣ ହେଇସାରିଲା ଦେଖି ସାରିବା ପରେ ଭାଇମାନେ ମଧ୍ୟ ବାହାରିଥିଲେ ଆଉ ମୁଁ ମଧ୍ୟ ବାହାରିକି ପଳେଇ ଆସିଲି ଆମ ଛକକୁ। ଛକକୁ ଆସିକି ଦେଖିଲା ଭାଇ କେତେ ଲମ୍ବା ଲାଇନ ଲାଗିଛି ଦେଖୁଛ ତ ଗାଡ଼ିଆର। ତ ସେ ଭିଡରୁ ବାହାରି ମୁଁ ଭାଇଙ୍କ ସପରୁ କିଛି ଦିଟା ଜିନିଷ ଧରି ଘର ୱାର୍କସପକୁ ଆସି ଦେଖିଲା ବେଳକୁ ଆମ ଏନ୍ଏସ୍ ଭାଇଙ୍କ କାମ ତ ହେଇଥିଲା କମ୍ପ୍ଲିଟ। ଆଉ ଏପଟେ ବାପା ବୁଲେଟ ଭାଇଙ୍କର ଯୋଉ ଟ୍ୟାଙ୍କ ଆଉ ମଡଗାର୍ଡ ଥିଲା ତା ଉପରେ ମଧ୍ୟ ପୁଟି ଆପ୍ଲାଏ କରିଦେଇଥିଲେ। ସୋ ଭାଇମାନେ, ଆଜିକାର ବ୍ଲଗଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଜୟ ଜଗନ୍ନାଥ।